ନୂଆପଡ଼ା ଜିଲ୍ଲା ଖଡ଼ିଆଳର ନିଆରା ବନ୍ଧୁତା। ଚର୍ଚ୍ଚାରେ ଈଶ୍ୱର ଅଗ୍ରୱାଲ, ନରେନ୍ଦ୍ର ଭୋଇ ଓ ସନାତନ ସାହୁ। ଏମାନଙ୍କ ପାଇଁ ବନ୍ଧୁତା କେବଳ ଏକ ଶବ୍ଦ ନୁହେଁ, ବରଂ ଜୀଇଁବାର ଏକ ମାଧ୍ୟମ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ଏହି ତିନି ଜଣ ସାଙ୍ଗ ସବୁବେଳେ ଏକାଠି ରହିଆସିଛନ୍ତି। ସକାଳ ଓ ସନ୍ଧ୍ୟାର ଭ୍ରମଣ ହେଉ କିମ୍ବା କୁଆଡ଼େ ବୁଲାବୁଲି କରିବାକୁ ଯିବା, ସବୁବେଳେ ଏ ତିନି ଜଣ ବନ୍ଧୁ ଏକାଠି ହିଁ ଦେଖିବାକୁ ମିଳନ୍ତି। ସ୍କୁଲ ପାଠପଢ଼ା ସମୟରୁ ଆରମ୍ଭ ହୋଇଥିବା ସମ୍ପର୍କ ଆଜି ବି ଅତୁଟ ରହିଛି।
ମୁଇଁ 25 ବର୍ଷ ହେଲା ଦୋକାନ କରିଛି ଏଠି। ଦୁଇ ଲୋକ ମୋର ସାଙ୍ଗ ଅଛନ୍, ମୋର ହେଲ୍ପ କରସନ୍। ଯେନ୍ଟେ ବି ଆମେ ଯାଏସୁ, ସଙ୍ଗେ ଯାଏସୁ, ସଙ୍ଗେ ଖାଏସୁ, ସଙ୍ଗେ ରହସୁ।
କେତେ ବର୍ଷ ହେଲା ସଙ୍ଗେ ରହୁଛନ୍?
ଏଇଟା କମ୍ ସେ କମ୍ ବି ଆଜ୍ଞା ଏଇଟା 20-22 ବର୍ଷ ହେଲାନା। ଦୋକାନେ ଟାଇମ୍ ପାସ୍ ଲାଗି ଖୋଲିଛୁ, ଏନ୍ତା କିଛି ଗ୍ରାହକ ନେଇ ନା। ଟିକେ ଆଧେ ବିକ୍ରି ଆସିଲେ ଦୁଇ ଲୋକ ଅଛନ୍ ମୋର ସାଙ୍ଗେ, ତିନି ଲୋକ ମିଶିକରି ଦେଖାସୁ ଆରୁ ପଇସା ଗିନି କରି ରଖସୁ। ଯେନ୍ଟା ବି ବିକ୍ରି ହେସି, କମାଇ ହେସି, ତିନି ଲୋକ ଭାଗ କରି କରି ଖର୍ଚ୍ଚ କରସୁ।
ଇଟା ଏମିତି ବୁଲି ବୁଲା ଆସୁଥିଲି ମୁଇଁ ଇ ବାଟକେ, ଆରୁ ଏମିତି ଇ ସେଠ୍ ସଙ୍ଗେ ନେ ଦୋସ୍ତି ୟାରି ହେଇଗଲା। ଆରେ ହେ ଟାଇମ୍ ନୁ ବସା ଉଠା କରସୁଁ, 20-22 ବରଷ ହେଇଗଲା ନା। ଯେସୁଁ କେବେ କେନ୍ତିକେ ମନ୍ଦିର ମସଜିଦ୍ ଇ ତିହାର ବାହାର ଦିନେ ନେ ତିହାର ବାହାର ଦିନେ ବୁଲି ବୁଲା ବି ବାହାରସୁଁ।
ଈଶ୍ୱର ଅଗ୍ରୱାଲଙ୍କ ଜୀବନରେ ଏମିତି ଏକ ସମୟ ଆସିଲା ଯେତେବେଳେ ସେ ନିଜର ଦୃଷ୍ଟିଶକ୍ତି ହରାଇବାକୁ ଲାଗିଲେ। କରୋନା କାଳରେ ତାଙ୍କର ଆଖିର ଜ୍ୟୋତି ଧୀରେ ଧୀରେ ହଜିଗଲା। କିନ୍ତୁ ସେ ଅସହାୟ ଅନୁଭବ କଲେନି, କାରଣ ତାଙ୍କ ପାଖରେ ଥିଲେ ଦୁଇ ଦୁଇଟି ଆଖି। ଜଣେ ହେଲେ ନରେନ୍ଦ୍ର ଓ ଆଉ ଜଣେ ହେଲେ ସନାତନ। ନରେନ୍ଦ୍ର ଓ ସନାତନ ବିବାହିତ ହୋଇଥିବା ବେଳେ ଈଶ୍ୱର ଅବିବାହିତ। ଏଣୁ ଏହି ଦୁଇ ବନ୍ଧୁ ହିଁ ତାଙ୍କ ପାଇଁ ପରିବାର। ଈଶ୍ୱରଙ୍କର ଗୋଟିଏ ଚପଲ ଦୋକାନ ଅଛି, ଯେଉଁଠି ବିକ୍ରିବଟା ସେତଟା ଭଲ ନହେଲେ ମଧ୍ୟ ସେଥିରୁ ଯାହା କିଛି ମିଳେ ସେଇଥିରେ ତିନି ବନ୍ଧୁ ମିଳିମିଶି ଚଳିଯାଆନ୍ତି।
ହଁ ଆଜ୍ଞା, ତାର ତ ହେଲ୍ପ କରବା ଲୋକ ନାହିଁ। ଗୋଟେ ଦୋକାନ ଗୋଟେ ଅଛି, ଛୋଟିଆ ଦୋକାନ ଗୋଟେ। ଏଇଲାକ ଆସିକି ଟାଇମ୍ ପାସ୍ କରୁଛୁ। ସେ ତ ଚପଲ ବିକି ପାରେନି, କିଛି ନି, କିଛି ନି। ଟିକେ ଅନା ନିଆ ଅନା ନିଆ ଟିକେ କରିଦେସୁଁ ଆଜ୍ଞା, ବୁଝିଲେ କି ନି? ଆଉ ସେ ତ କିଛି ଦେଖି ଆଖି ଦେଖି ପାରେନି, କିଛି ନି। ହେଇଗଲା କମ୍ ସେ କମ୍ 25 ବର୍ଷ ଖଣ୍ଡେ ହେଇଗଲା, ଆମେ ଏଇଲାକ ବସା ଉଠା କରୁଛୁ। ସବୁ ସମସ୍ତେ ଏମିତି ବନ୍ଧୁ ରହିବାର କଥା ଆଜ୍ଞା। ସେ ଗୋଟେ ତା ଗୋଟେ ଜୀବନ ହେ, ଏମିତି ଗୋଟେ ମିଳାମିଶା ହେଇକି ରହିବାର କଥା।
ତ ବନ୍ଧୁତ୍ୱର ସମ୍ପର୍କ ଏତେ ନିବିଡ଼, ଏତେ ଭିନ୍ନ ଯେ ନେଇକି ସାମାଜିକ ସ୍ୱୀକୃତି ମଧ୍ୟ ବ୍ୟାପକ ରହିଅଛି। ଆଉ ବନ୍ଧୁ ନିଶ୍ଚିତ ରୂପରେ ଅନ୍ୟ ବନ୍ଧୁଙ୍କର ଜୀବନରେ ସହାୟକ ହୋଇଥାଏ। ଆଉ ଏଇ ସମ୍ପର୍କ ଏଇଠାରେ ଖଡ଼ିଆଳ ଅଞ୍ଚଳରେ ଏହାର ଜ୍ୱଳନ୍ତ ଉଦାହରଣ ଏହି ତିନି ବନ୍ଧୁକୁ ଦେଖିଲେ ମିଳିଥାଏ।
ପ୍ରତ୍ୟେକ ଶନିବାର ଖଡ଼ିଆଳ ବଜାର ବନ୍ଦ ରହୁଥିବାରୁ ଏହି ତିନି ବନ୍ଧୁ ହିଁ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଆନ୍ତି। ହନୁମାନ ମନ୍ଦିର ଯାଇ ପୂଜାର୍ଚ୍ଚନା କରନ୍ତି, ଆଉ କେତେବେଳେ ଆଉ କେଉଁଠିକୁ ଯାଆନ୍ତି। ସେମାନଙ୍କର ଗୋଟିଏ ଇଚ୍ଛା, ମୃତ୍ୟୁ ପର୍ଯ୍ୟନ୍ତ ଏମିତି ଏକାଠି ରହିବେ। ଆଜିର ସମାଜ ପାଇଁ ଖଡ଼ିଆଳର ଏହି ତିନି ବନ୍ଧୁ ସତରେ ଏକ ବଡ଼ ପ୍ରେରଣା। ନୂଆପଡ଼ା ଖଡ଼ିଆଳରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।